ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
Shut up! କିଏ କାହାର ପୁଅ, କାହାର କ'ଣ ପରିଚୟ, ଏସବୁ ଖବର ରଖିବା ପାଇଁ ପୋଲିସ ପାଖରେ ସମୟ ନାହିଁ। ତମେ ପ୍ରଥମେ ତାକୁ ଆରେଷ୍ଟ କରିବା ଉଚିତ ଥିଲା।
ତୋ ଡାଡି କହିଲେ 24 ଘଣ୍ଟା ଭିତରେ ତତେ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ କରିବାକୁ।
ଦେଖ ମମି, ମୋର କିଛି ଭୁଲ ନାହିଁ। ସେ ଲୋକଟା ମତେ ଆଗ ମାରିଲା। ମୁଁ ତାକୁ ମନା କରୁଛି, ତଥାପି ମତେ ମାରିଲା। ମୁଁ ତାକୁ ଛାଡ଼ିଦେବି?
ମୁଁ ଜାଣିଛି ପରା।
ସାର୍ କହୁଛନ୍ତି ତୁ କୋଉ ଗଣ୍ଡଗୋଳରେ ଥିଲୁ।
ହଁ।
ନମସ୍କାର ରାହୁ ବ୍ରଦର।
ତୋ ନମସ୍କାର ପାଇ, ଏ ଯୋଉ ସରୁ ନମସ୍କାର, ମୋ ମୁଣ୍ଡଟା ସ୍ୱର୍ଗକୁ ଛୁଇଁଯିବ। କହିଥିଲୁ କେତେବେଳେ ଆଉ ଆସିଲୁ କେତେବେଳେ? ହଉ ବସ୍, ସେଇଠି ନୁହେଁ, ଏଠି ବସ୍, ଏଠି ବସ୍।
ନିର୍ବାଚନ ମଣ୍ଡଳୀ ଲୋକ ପହଞ୍ଚିଗଲେ। ସହଜ ତ ବିଧାନସଭା ସମୟ।
ନିର୍ବାଚନ ମଣ୍ଡଳୀ, ରାହୁ ବ୍ରଦର ମୁଣ୍ଡ ହଲେଇଲେ ରାତାରାତି ସବୁ ବଦଳିଯିବ। ହଁ, ସବୁ ଉଲଟ ପାଲଟ ହେଇଯିବ। ତୋ ମନ୍ତ୍ରୀ ପଦ ଥିବ ନା ତୁ ବଇଁଶୀ ବଜଉଥିବୁ।
ଏଇ ବିଧାନସଭା ସମୟ ପରେ ମୁଁ ଆପଣଙ୍କ ସବୁ ଯାକ କାମ ଗୋଟି ଗୋଟି ପୂରଣ କରିବି।
ହଁ, କାମ କଥା ତ ତୁ ଯା, ଛୋଟ ପିଲାକୁ ଭଣ୍ଡେଇଲା ଭଳିଆ ମତେ ଭଣ୍ଡେଇ ଚାଲିଛୁ। ହେଲେ ମନେ ରଖ, ରାହୁ ବ୍ରଦରର ସମ୍ମାନକୁ ନେଇ ଗୋଟେ ସ୍ୱତନ୍ତ୍ର ରୁଚି ଅଛି। ଆଉ ସେ ସମ୍ମାନ ଉପରେ ଆଞ୍ଚ ଆସିଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, ସବୁ ଉଲଟ ପାଲଟ କରିଦେବି।
ବ୍ରଦର, ମୁଁ ତ ଆପଣଙ୍କ ସମ୍ମାନ ଗଲା ଭଳିଆ କିଛି କାମ କରିନି।
ନାଇଁ, ତୁ କାହିଁ କରିବୁ? ତୋ ଚେଲା ଚାମୁଣ୍ଡାକୁ ଲଗେଇଦବୁ।
କିଏ କ'ଣ କହିଲା ଆପଣଙ୍କୁ?
କହିବ କ'ଣ ବେ, କାମରେ କରିକି ଦେଖେଇଦେଲା।
ମତେ ତା ନାଁଟା କୁହନ୍ତୁ ବ୍ରଦର। ମୁଁ ତାକୁ ଯଦି ଓଡ଼ିଶା ବାହାରକୁ ନ ପଠେଇ ଦେଇଛି, ତାହେଲେ ମୁଁ ହୋମ୍ ମିନିଷ୍ଟର ନୁହଁ।
ଓଡ଼ିଶା ବାହାରୁ ତୁ ପୁରା ତାକୁ ରାଜଧାନୀକୁ ଆଣିଛୁ। ତୋର ସେ କାଢୁଆ ଇନ୍ସପେକ୍ଟର ବିଜୟ କରନ ଇଏ ସହରରେ ସବୁ ପୋଲିସ ଅଫିସର ଜଏନ କଲା ପୂର୍ବରୁ ମତେ ଦେଖା କରନ୍ତି। ତୁ ପରା ହୋମ ମିନିଷ୍ଟର ଶପଥ ପାଠ କଲା ପୂର୍ବରୁ ମୋ ଆଶୀର୍ବାଦ ନେଇକି ଯାଇଥିଲୁ।
ହଁ, ନେଇଥିଲି। ଆଉ ସେଇ ଆଶୀର୍ବାଦରୁ ଆପଣଙ୍କର ମୋର ଆସନଟା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛି।
ଅବଶ୍ୟ ତୋ ବିଭାଗରେ ଦି ଚାରିଟା ବାଳୁଙ୍ଗା ଅଛନ୍ତି। ଦେବି ଦେବି, ମୁଁ ଭଲ କରି ଆଖି ଦୃଶିଆ କାମ କରି ଦେଖେଇବି।
ଏବେ କିଏ କ'ଣ କଲା କହନ୍ତୁ ବ୍ରଦର।
ସେଇ ବିଜୟ କର କିଏ ଆଣିଛି ସେଇଟାକୁ?
ମୁଁ ଆଣିନି ବ୍ରଦର।
ତାହେଲେ କି ହୋମ ମିନିଷ୍ଟର ହେଇଛୁ? ଆମେ ତୁ ଘରର ମୁରବୀ, ଘରକୁ କିଏ ଆସିଲା କିଏ ଗଲା ତା ହିସାବ ତୁ ରଖିବୁନି ତ ଆଉ କିଏ ରଖିବ?
ସେଟାକୁ ସେ ଚିଫ ମିନିଷ୍ଟର ଡିଜିକୁ କହି ସାତ ସମୁଦ୍ର ପାର କରି ଏଠାକୁ ଆଣିଛନ୍ତି। କୋଉ ଜଙ୍ଗଲରେ ଥିଲା କ'ଣ ନା ଏମିତିକା 10ଟା ପୋଲିସ ଅଫିସର ଏ ସହର ପାଇଁ ଦରକାର।
ନିଜେ ଶିଷ୍ଟାଚାର ରକ୍ଷା କରି ଦେଖା କରିବାକୁ ତ ଆସିଲାନି, ଲୋକ ପଠେଇଲି। ଭାବିଲି ନୂଆ କରି ଆସିଛି, ସେ କିଛି ଜାଣିନଥିବ। ଓଲଟା ଧମକେଇଲା, କହିଲା ମୁଁ ଯିବିନି,
କଣ ହେଲା? ଲୋକ ପଠେଇଲେ ଆସିବେନି କହିଲା?
ତାକୁ ମାରିଦେବି, ତାକୁ ମାରିଦେଇ ତା ଡେଡ୍ ବଡିକୁ ମୋ ଲଭଲି କ୍ରୋକୋଡାଇଲକୁ ଖାଇବାକୁ ଦେଇଦେବି। ବହୁତ ଦିନ ହେଲା ସେ ମଣିଷ ମାଂସ ଖାଇନି।
ବ୍ରଦର, ବର୍ତ୍ତମାନ ପରିସ୍ଥିତି ଭାରି ଜଟିଳ। ଛୁଞ୍ଚିଟେ ପଡ଼ିଲେ ବି ପାହାଡ଼ ପଡ଼ିଲା ଭଳିଆ ଲାଗୁଛି। ଆଉ ସେ ପୋଲିସ ଅଫିସରଟା ତାଙ୍କ ଡିପାର୍ଟମେଣ୍ଟରେ ଭାରି ଜଣାଶୁଣା, ସମସ୍ତେ ତାକୁ ଭଲ ପାଆନ୍ତି।
ଦେଖ ମନ୍ତ୍ରୀ, କାହାର ଭଲ ପାଇବା ଆଉ ସୁନାମରେ ରାହୁ ବ୍ରଦର ପେଟ ପୁରିବନି।
ଅପେକ୍ଷା କରନ୍ତୁ ବ୍ରଦର, ମୁଁ ତାକୁ ଏଇଠିକି ଏବେ ଡକେଇ ଦଉଛି। ଏଇଠି ମୋ ସାମ୍ନାରେ ଆପଣଙ୍କୁ ସେ କ୍ଷମା ମାଗିବ।
ଆରେ ରାହୁ ବ୍ରଦରକୁ ଚିହ୍ନି ନାହାନ୍ତି ଏମାନେ।
ମୁଁ କହୁଛି ସାର୍, ସାର୍ କ'ଣ ହଉଛ ବା? ତମେ କୋଉଠି ଅଛ? ଆଁ, ଗାନ୍ଧୀ ଛକ। ମୁଁ ରାହୁ ବ୍ରତରଙ୍କ ଘରଠାରୁ କହୁଛି। ଗାନ୍ଧୀ ଛକରୁ ରାହୁ ବ୍ରତରଙ୍କ ଘର 2 ମିନିଟର ବାଟ। ତମେ ଶୀଘ୍ର ଆସି ମୋତେ ଦେଖା କର। ତୁମେ ଦେଖା କର।
ମନ୍ତ୍ରୀ ବ୍ରଦର, ସେ ଜମାରୁ ଆସିବନି। ଯିଏ ମରିବାକୁ ନିଷ୍ପତ୍ତି ନେଇସାରିଛି ସେ ସୁନା ପିଲା ଭଳିଆ ଆସି ତୋ ସାମ୍ନାରେ ଠିଆ ହବ?
ଆସିବ, ଦେଖିବେ, ନିଶ୍ଚୟ ଆସିବ।
ଆଚ୍ଛା, ସେ ଡିଜି ଆଇଜି ଦିଟାଙ୍କ କଥା କଣ କରିବା?
ମୋର କ'ଣ କିଛି ଗୋଟେ ଦେଖିଲା ଭଳିଆ କାମ କରିବାକୁ ଇଚ୍ଛା ନାହିଁ କି? ହେଲେ କ'ଣ କରିବି, ସେ ଚିଫ୍ ମିନିଷ୍ଟର ତ।
ଚିଫ ମିନିଷ୍ଟର। ଆଚ୍ଛା, ତୋର ଚିଫ ମିନିଷ୍ଟର ହବାକୁ ଇଚ୍ଛା ହଉନି?
ମୋ ଇଚ୍ଛାରେ ଯାଏ ସେ କ'ଣ, ସବୁ ଇଚ୍ଛା ତ ଆପଣଙ୍କର। ଏ ଆପଣଙ୍କ ଦୟାରୁ ତ ଏଇଠି ବସିଛି, ଆଉ ସବୁ ଆପଣଙ୍କ ଦୟା। ଆଉ
ସେ ଚିଫ ମିନିଷ୍ଟର ମୋର ଏମିତି କ୍ଷତି କଲାଣି, ସେଇଟାକୁ ଆଗ ରାସ୍ତାରୁ ହଟେଇ ଦେବା ଦରକାର।
ବ୍ରଦର।
ମନ୍ତ୍ରୀ, ମୋର ଗୋଟେ ମାଫିଆ ଲିଡର ସହ ଏବେ ଏବେ ଜଣାଶୁଣା ହେଇଛି। ସେ ଲୋକଟା ବହୁତ ବଡ଼ ବଡ଼ କାମ କରିଛି। ଇଏ ସହରରେ ସେ କାମ କରିବାକୁ ଚାହୁଁଛି। ଅବଶ୍ୟ ମୋ ଲୋକ ହେଇ ମୋ ସହଯୋଗରେ କାମ କରିବାକୁ ଚାହୁଁଛି। ମୁଁ କହିଲେ ସେ ଚିଫ ମିନିଷ୍ଟରଟାକୁ ଉଡ଼େଇଦବ।
ନାହିଁ ବ୍ରଦର, ସେ ଭୁଲ କରନ୍ତୁନି। ସେ ମୁଖ୍ୟମନ୍ତ୍ରୀ ଏବେ ବି ଲୋକପ୍ରିୟ।
ମହାଯଜ୍ଞ। ମହାଯଜ୍ଞ।
ଲୋକପ୍ରିୟ, ତା ଲୋକପ୍ରିୟ ହବାରୁ ମତେ କଣ ମିଳୁଛି? ଦେଖ ମନ୍ତ୍ରୀ, ରାହୁ ସବୁବେଳେ ଅନ୍ୟର ଭଲ ପାଇଥାଏ। ତା ବାଟ କେହି ଜଗିଲେ ମୋର ପ୍ରଥମ କର୍ତ୍ତବ୍ୟ ହଉଛି ତାକୁ ଉଡ଼େଇ ଦେବି। ତମେ ନୂଆ ଇନ୍ସପେକ୍ଟର ବିଜୟ କର।
ଆଉ ମତେ ଏତେ ସମ୍ମାନ ଦେବା ଦରକାର ନାହିଁ। ସମ୍ମାନଟା ଆଗ ସେଇଠି ଜଣା। ସିଏ ମୋର ସବୁ କିଛି। ସିଏ ସହରର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ବୁଝିଲ? ଏ ସହରରେ ବଞ୍ଚିବାକୁ ହେଲେ ଭଲରେ ତାଙ୍କ ସହିତ ସୁସମ୍ପର୍କ ରଖିବାକୁ ହବ। ହୟୋ, ତମେ ଏ ସହରକୁ ଆସିଲ, ଏ ସହରରେ କାହାର କେତେ ଖାତିର ତମେ ଆଗ ସେଇ ହିସାବ ରଖିବନି?
ମୋତେ ହଠାତ୍ ଏଠି କାହିଁ ଡକେଇ ପଠେଇଲେ ସାର୍?
ନାଇଁ ନାଇଁ ନାଇଁ, ତମ ମନ୍ତ୍ରୀ ତମକୁ ଡକେଇ ନଥିଲେ। ମୁଁ ତମ ମନ୍ତ୍ରୀଙ୍କ ଦ୍ୱାରା ତମକୁ ଏଠି ଡକେଇଥିଲି। ଆଚ୍ଛା ମନ୍ତ୍ରୀ,
ବ୍ରଦର,
ତୁ ଯା, ତୋ ଘରକୁ ଯା। ମୁଁ ଟିକେ ମୋ ଅତିଥିଙ୍କ ସାଙ୍ଗରେ ଦୁଃଖ ସୁଖ ହେବି।
ବ୍ରଦର,
ନାଇଁ ନାଇଁ, ତୁ ଯେମିତି ଭାବୁଛୁ ଏତେ ଶୀଘ୍ର ମୁଁ ସେମିତି କରୁନି। ନାଇଁ, ମୋର ତ ପୁଣି କିଛି ଗୋଟେ ନୀତି ନିୟମ ଅଛି।
ଆସିଛି ବ୍ରଦର।
ତୁ ଯା।
ବ୍ରଦର ଯାହା କହିବେ ମନ ଦେଇ ଶୁଣିବ ଆଉ ଅକ୍ଷର ଅକ୍ଷରେ ପାଳନ କରିବ।
ହଉ ଯା, ହେଲେ ୟା ଉପରେ ଟିକେ ନଜର ରଖିଥିବୁ।
ହଁ।
ବସ ବନ୍ଧୁ, ବସ ବସ ବନ୍ଧୁ। ରାହୁ ବ୍ରଦର ସମସ୍ତଙ୍କୁ ବନ୍ଧୁ ହିସାବରେ ଦେଖେ। ତମେ ମତେ ନିଜର ସମସ୍ତ ଦୁଃଖ ସୁଖ ଭଲ ମନ୍ଦ ବନ୍ଧୁ ହିସାବରେ ମତେ କହିପାରିବ। ଏ ସହରରେ ତମକୁ ଏତେ ଆପଣାର ହେଇ ମୋ ବିନା କେହି ସାହାଯ୍ୟ କରିବେନି।
ପ୍ରତିବଦଳରେ
ବନ୍ଧୁ ବନ୍ଧୁ ଯାହା କରେ, ମୁଁ ତମକୁ ସାହାଯ୍ୟ କରିବି, ତମେ ମତେ ସାହାଯ୍ୟ କରିବ। ତାପରେ ତ ଆମ ଦି ଜଣଙ୍କ ସମ୍ପର୍କ କ୍ଷୀର ଆଉ ପାଣି ଭଳି ହେଇଯିବ।
ଜଣେ ପୋଲିସ ଅଫିସର ସହ ଜଣେ କ୍ରିମିନାଲର ସମ୍ପର୍କ କେବେ ପାଣି ଆଉ କ୍ଷୀର ଭଳି ହେଇପାରେ ନା, ସାପ ଆଉ ନେଉଳ ଭଳି।
ତମର ମୋ ସହିତ ସମ୍ପର୍କ ରଖିଲେ କି କି ଫାଇଦା ହବ ସେ କଥା ତମ ଡିପାର୍ଟମେଣ୍ଟର ଲୋକମାନଙ୍କୁ ପଚାର, ସେମାନେ କହିବେ। ଆଉ ତମ ମନ୍ତ୍ରୀଙ୍କୁ ପଚାର, ସେ କହିବେ।
ମନ୍ତ୍ରୀ ତ 5 ବର୍ଷର ଲୋକ, ତାଙ୍କ ସହ ଆପଣଙ୍କ ସମ୍ପର୍କ ଏଠି ଏବେ ନିଜ ଆଖିରେ ଦେଖିଲି। ମୋ କ୍ଷମତା ପରିସର ଆଉ ମୋ କ୍ଷମତାର ମୁଖ୍ୟ ମନ୍ତ୍ରୀ ଆଦିତ୍ୟ ପ୍ରସାଦ ନୁହନ୍ତି। ଏଣୁ ତାଙ୍କ ଆଦର୍ଶରେ ବାଟ ଚାଲିବା କିମ୍ବା ତାଙ୍କ କଥାକୁ ସମ୍ମାନ ଦେବାର ପ୍ରଶ୍ନ ଉଠୁଛି କୋଉଠି?
ହେଲା ହେଲା ହେଲା, ତମ କ୍ଷମତାର ମୁଖ୍ୟ କିଏ ସେ କଥାରେ ମୁଣ୍ଡ ଖେଳେଇବା ମୋର ଦରକାର ନାହିଁ। କିନ୍ତୁ ପ୍ରଥମରୁ ତମର ସମ୍ପର୍କ ମୋ ସହିତ ଭଲ ରହିବା ଦରକାର। ତା ନହେଲେ।
ମୋର ପ୍ରଥମ ଟାର୍ଗେଟ ଆପଣ। ଆପଣଙ୍କ ସହ ସମ୍ପର୍କ ଆପଣଙ୍କ ଅଜାଣତରେ ଅନେକ ଦିନଠୁ ଆରମ୍ଭ ହେଇଗଲାଣି। ଖାଲି ମଝିରେ ମଝିରେ ଆସି ଭେଟିବା କଥା, ବନ୍ଧୁ ହିସାବରେ ନୁହେଁ, ପୋଲିସ ହେଇ ପାଣି ହେଇ କ୍ଷୀର ସଙ୍ଗରେ ମିଶିବାକୁ ନୁହେଁ, ନେଉଳ ହେଇ ସାପକୁ ଖୋଜିବାକୁ।
ଆରେ ବସ୍ ବସ୍ ଇନ୍ସପେକ୍ଟର, ତୋ ସହିତ ମୋର କାମ ସରିନି।
ଏଇ ତ ଆରମ୍ଭ ହେଲା, ବାଟଟା ବି ଦେଖିଗଲି, ଏଣିକି ଆସିବା ଲାଗି ରହିବ। ଆସୁଛି।
ଇନ୍ସପେକ୍ଟର, କାଜୁ ଖାଇବୁ? ମଗେଇବି।
ସୌଜନ୍ୟତା ଦୃଷ୍ଟିରୁ ଖାଇବା ଉଚିତ ଯେ, ହେଲେ ମୋ ପୋଲିସ ଆଖି କହୁଛି ଆପଣ ଖାଉଥିବା କାଜୁରେ ଗୋଟେ ଗୋଲାମୀପଣ ଲୁଚି ରହିଛି। ଥରେ କାଜୁ ଖାଇଲେ ମଣିଷ ଆପଣଙ୍କର ଗୋଲାମୀ ହେଇଯିବ।
ବର୍ଦ୍ଦିର ଖାତିରରେ ବହୁତ ରବାବ ଦେଖାଉଛୁ ଇନ୍ସପେକ୍ଟର, ହେଲେ ତୁ ମତେ ବଳି ଯାଇ ପାରିବୁନି। ମୁଁ ତୋତେ ଜୀବନରୁ ମାରିଦେବିନି, ତୋତେ ଘାଇଲା କରିଦେବି। ନା ମରିପାରିବୁ ନା ବଞ୍ଚିବା ପାଇଁ ଆଶା ଥିବ। ଆଶା।
ସାର୍, ପେସେଣ୍ଟ ବର୍ତ୍ତମାନ ବାହାରକୁ ଯିବା ଆଦୌ ନିରାପଦ ନୁହେଁ। ଅଯଥା ଆପଣ ଆମକୁ ଝାମେଲା ଭିତରକୁ ଠେଲି ଦେଉଛନ୍ତି। ହୁଏତ ତା ଜୀବନ ପ୍ରତି।
ଦେଖନ୍ତୁ, ଏଠାରେ ପେସେଣ୍ଟ ଅବସ୍ଥାର କୌଣସି ଉନ୍ନତି ପରିଲକ୍ଷିତ ହେଉନି, ବରଂ ଏଠାରେ ରହିଲେ ତା ଜୀବନ ପ୍ରତି ରିସ୍କ ଅଛି। ତେଣୁ କଟକ ମେଡ଼ିକାଲ ପଠାଇବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ସାର୍, ଆମକୁ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଆମେ ପର୍ସନାଲ ପ୍ରିପେୟାର ହୋଇସାରି।
ସରି, ମୁଁ ଜମା ପାରିବିନି।
ସାର୍, 11 ନମ୍ବର ବେଡ଼୍ରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଶୀଘ୍ର ଡିସଚାର୍ଜ କର।
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ ବଣ୍ଟି।
ହଁ ବିଶୁ, କହ।
ହଁ, ମୁଁ ଏଇଠି ପହଞ୍ଚିଗଲି। ଏବେ ଏଠିକାର ସିଚୁଏସନ୍ ମୋ କଣ୍ଟ୍ରୋଲରେ ଅଛି। ହଁ, ସେ ଏବେ ଡିସଚାର୍ଜ ହେବ।
ଶୁଣ, ତୁ ସେଠି ସତର୍କ ସହ ଥିବୁ। ତୁ ସେଠି ଅଛୁ ବୋଲି କେହି ଯେମିତି ନ ଜାଣନ୍ତି। ହଁ, ରଖିଲି।
ବଡ଼ ଗୁରୁତ୍ୱପୂର୍ଣ୍ଣ କାମରେ ଆସିଲି।
କୁହ।
ଆପଣ ସେ ସହରରେ ଥିଲେ, ମୁଁ ସେ ସହରରେ ବେପାର କରୁଥିଲି। ଆପଣ ଏ ସହରକୁ ଆସିଲେ।
ଦେଖ, ଏମିତି କାନ୍ଦିଲେ ମତେ ଜମା ଭଲ ଲାଗିବନି। ତୁ ଯା, ମତେ ଟିକେ ଏକୁଟିଆ ରହିବା ପାଇଁ ଦେ।
ସୁନାଟା ପରା।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।